ସେ ପୁଅ ନୁହେଁ ଆଜ୍ଞା, ହୀରା ମୁଣ୍ଡାଟିଏ। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି କେଜାଣି, କେଉଁ ଜନ୍ମରେ କେଉଁ ଭଲ କାମ କରିଥିଲି କେଜାଣି, ଏ ଜନ୍ମରେ ମୋତେ ଏମିତିକା ଜ୍ୱାଇଁ ପୁଅଟିଏ ମିଳିଲା। ସତରେ ମୋ ଝିଅ ବଡ଼ ଭାଗ୍ୟବାନ, ନହେଲେ ଏମିତି ପୁଅକୁ ସ୍ୱାମୀ ରୂପରେ ପାଇବାଟା କେତେ ଜଣଙ୍କ ଭାଗ୍ୟରେ ଥାଏ। ସେଦିନର ସେ ଦୁର୍ଘଟଣା ପରେ ମୁଁ ଭାବିଥିଲି ମୋ ସବୁକିଛି ଉଜୁଡ଼ିଗଲା ବୋଲି। ରାତିର ସେଇ କାଳ ନିଆଁ ଯେମିତି ମୋ ଝିଅ ବାହାଘରର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ମୁଁ ଗରିବ ଲୋକଟିଏ ଆଜ୍ଞା, ଯାହା ଯେତିକି ରୋଜଗାର କରି ଆଣିଥିଲି ସେତିକିରେ ମୋ ସଂସାର ଚଳୁଥିଲା। ଆଉ ସେଇ ପଇସାରୁ କିଛି କିଛି ସଞ୍ଚୟ କରି ମୋ ଝିଅ ଜ୍ୱାଇଁ ପାଇଁ ଜିନିଷ ରଖିଥିଲି। ରାତି ପାଇଲେ ଲଗ୍ନ ହୋଇଥାନ୍ତା, ଆଉ ଦିନ କେଇଟାରେ ମୋ ଝିଅ ବି ବୋହୂ ସାଜି ଶାଶୁଘରକୁ ଯାଇଥାନ୍ତା। ହେଲେ ସେଇ ନିଆଁ ମୋର ସବୁ ଖୁସିକୁ ଉଜାଡ଼ି ଦେଲା। ମୁଁ ଭାବିଥିଲି ଏ ବିପଦରୁ ବାହାରି ମୁଁ କ'ଣ ଆଉ ମୋ ଝିଅକୁ ବାହା କରିପାରିବି, ତାକୁ କ'ଣ ଆଉ ବଧୂ ବେଶରେ ସଜେଇ ପାରିବି? କିନ୍ତୁ ସେସବୁ ପ୍ରଶ୍ନର ଉତ୍ତର ଆଜି ମୋତେ ମିଳିଯାଇଛି। ଆଉ ଯାହାକୁ ମୁଁ ମୋ ଜ୍ୱାଇଁ ରୂପରେ ବାଛିଥିଲି, ସେ ଯେ ଦେବଦୂତ ସାଜି ଆସିଛନ୍ତି ସେ କଥା କିଏ ବା ଜାଣିଥିଲା। ମୋ ଘର ଜଳିଗଲା ପରେ ମୁଁ ତ ନିଃସହାୟ ହୋଇପଡ଼ିଥିଲି। ହେଲେ ସେ ପୁଅ ନିଜେ ଆସି କହିଲା, ତମେ ବ୍ୟସ୍ତ ହୁଅନି ବାପା, ଏ ବାହାଘର ଯେମିତି ହେବାର ଥିଲା ସେମିତି ହେବ। ଆପଣଙ୍କ ଝିଅକୁ ବଧୂ ବେଶରେ ସଜେଇ ମୁଁ ଘରକୁ ଆଣିବି। ମୋତେ ଯୌତୁକ ନୁହେଁ, ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଝିଅର ହାତ ଦରକାର। ଆଉ ଏତିକି ଶୁଣିଲା ପରେ ଆଜି ଯେମିତି ବୁଢ଼ା ବାପାର ମନଟା ଟିକେ ଶାନ୍ତି ମିଳିଛି, ଆଉ ନିଜ ଝିଅର ବାହାଘରକୁ ପୁଣି ଥରେ କରିବାର ସାହସ ଆସିଛି। ସେଦିନ ଭାଙ୍ଗି ପଡ଼ିଥିବା ସେ ବାପା ଆଜି ଯେମିତି ପୁଣି ନିଜ ଅଣ୍ଟାକୁ ସଳଖି ରଖିଛି। ହଁ ଆଜ୍ଞା, ଟିକେ ଦେଖି ନିଅନ୍ତୁ କିପରି ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ ଯୁଆଡ଼େ ଦେଖିବ ସିଆଡ଼େ କେବଳ କଳା କଳା ଅଙ୍ଗାର ପଡ଼ି ରହିଛି। ଝିଅ ବାହାଘର ପାଇଁ କିଣା ହୋଇଥିବା ସେ ଶାଢ଼ୀଠାରୁ ଆରମ୍ଭ କରି ସବୁ ଜିନିଷ ଯେମିତି ନିଆଁରେ ପୋଡ଼ି ଶେଷ ହୋଇଯାଇଛି। ସେ ନିଆଁ ସିନା ଆଜି ସବୁକିଛି ଜାଳି ପୋଡ଼ି ନଷ୍ଟ କରିଦେଇଛି, ହେଲେ ସେ ସମ୍ପର୍କର ଡୋରିକି ଶେଷ କରିପାରିନି। ହୀରାମଣିକୁ କେବଳ ଗୋଟିଏ ଶାଢ଼ୀରେ ନିଜ ପତ୍ନୀ କରିନେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ସେ। ସତରେ ଏମିତି ଜ୍ୱାଇଁ କେବଳ ଭାଗ୍ୟବାନଙ୍କୁ ହିଁ ମିଳିଥାଏ। ହଁ ଆଜ୍ଞା, ଆମେ କହୁଛୁ ସେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମର ରବୀନ୍ଦ୍ରଙ୍କ ପରିବାର କଥା। ଝିଅ ବାହାଘର ପାଇଁ ଲଗ୍ନ ଯିବାର ଥିଲା, କିନ୍ତୁ ବିଧାତା ସବୁ ସାରିଦେଲା। ରାତି ପାଇବା ଆଗରୁ ଘର ପୋଡ଼ିରେ ସବୁ ଲଗ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଆଉ ଭାବୁଥିଲେ କେମିତି କରିବେ ଝିଅର ବାହାଘର। କିନ୍ତୁ ସବୁ ପ୍ରଶ୍ନକୁ ପଛରେ ପକାଇ ଜ୍ୱାଇଁ ଆସିଲା ରବୀନ୍ଦ୍ରଙ୍କ ଘରକୁ ଆଉ ନିଜେ ଶାଢ଼ୀ ପିନ୍ଧାଇ ରବୀନ୍ଦ୍ରଙ୍କ ଝିଅ ହୀରାମଣିକୁ ବାହା ହୋଇ ନେଇଯିବା ପାଇଁ କହିଲା। ଆଉ ଏକଥା ଶୁଣିଲା ପରେ ଆଜି ସାରା ଅଞ୍ଚଳରେ ଯେମିତି ସେଇ ପୁଅର ପ୍ରଶଂସା ନ କରି କେହି ରହିପାରୁନାହାନ୍ତି।
ମୁଁ ଏଇଆ କହିବି ଯେ ମୁଁ ଯେଉଁ ଖଟିକି, ଯେଉଁ ପରିଶ୍ରମ କରିକି ମୋ ଝିଅ ବାହାଘର ପାଇଁ ଗୋଟିଏ ଗୋଟିଏ ସଜ କରିଥିଲି ସୁନା ଗହଣା, ଆଉ ଯାହା ବି ଘରର ସାମାନ ବି କରିଥିଲି, ଗୋଟେ ଗୋଟେ ସାମାନ କରିଥିଲି ମୁଁ ନିଜ ପରିଶ୍ରମ କରିକି, ୟାର ତାର ମଜୁରୀ ଲାଗିକି, ବାହାରେ ବି ତାମିଲନାଡ଼ୁରେ ଯାଇକି ସୂତା ମିଲ୍ର କାମ କରିକି ଯାହା ବି ସଞ୍ଚିତ କରିଥିଲି, ସବୁ କିଛି ମୋର ନିଆଁ ଲାଗିକି ସବୁ କିଛି ଭସ୍ମୀଭୂତ ହେଇଗଲା। ବହୁତ ମୁଁ ଖୁସି ଥିଲି, ଯାହା ବି ପରିଶ୍ରମ କରୁଥିଲି, ଯାହା ମୋ ଝିଅଟି ଭଲରେ ଟିକେ ବାହା ହେବ, ସୁଖରେ ରହିବ, ଟିକେ ଭଲରେ ରହିବ, ମୋ ପରିଶ୍ରମ ସେତିକିରେ ହିଁ ମୁଁ କିଛି ମାନେ ଖୁସି ହେଇଥାନ୍ତି। ମୋ ଝିଅର ଖୁସି ଦେଖି ମୁଁ ଟିକେ ଖୁସି ହେଇଥାନ୍ତି। କ'ଣ କରିବା, ରାତିର ଏଭଳି ନିଆଁ ଲାଗି ମୋର ସବୁ ପରିଶ୍ରମ, ମୋ ଝିଅର ଖୁସି, ମୋ ପରିବାରର ଖୁସି ସବୁ କିଛି ଲୁଟି ନେଲା। ହଁ, ପୁଅ ଘର ତରଫରୁ ବହୁତ କିଛି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଏବଂ ପୁଅ ଯିଏ ମୋ ଝିଅକୁ ଯିଏ ବିବାହ କରିବେ, ସିଏ ବି ଆସିକି ବହୁତ ଦୁଃଖ ପ୍ରକାଶ କଲେ ଏବଂ ସିଏ ନିଜେ ବି କହିଲେ, ଯଦି ଏଭଳି କିଛି ମୋ ଶ୍ୱଶୁର ଘର ହେଇଯାଇଛି, ମୁଁ ଝିଅକୁ ମୁଁ ଶାଢ଼ୀ ଖଣ୍ଡେ ପିନ୍ଧେଇକି ମନ୍ଦିରରେ ବାହା କରିକି ମୁଁ ଘରକୁ ନେଇଯିବି। ଆଉ ଆମେ କହିଲୁ, ନା, ଯାହା ତ ହେଇସାରିଛି ହେଇସାରିଛି, ଆଉ ଆମେ ଯାହା ବି ଆଉ କିଛି ନହେଲେ ଦୁଃଖ ଦିଅ ନା କରିକି ଆମେ ନହେଲେ ଆପଣ ଆସନ୍ତୁ ଘର ପାଖରେ, କାହିଁକିନା ସମସ୍ତେ ଗାଁ ଭରେ ଦୁଃଖ ଦେଖିଛନ୍ତି, ସମସ୍ତେ ପୁଣି ଟିକେ ଆପଣଙ୍କୁ ଦେଖିବେ ଆଉ ଏଇଠୁ ବିବାହ କରିକି ଯାଆନ୍ତୁ। ମୁଁ ସମାଜକୁ ଏଇ ବାର୍ତ୍ତା ଦେବି ଯେ ବହୁତ ଭଲ ପିଲା ସିଏ। ସେ ସମାଜକୁ ଏଇ ବାର୍ତ୍ତା ଦେଲା ଯେ ମୁଁ ମୋ ଯାହାକୁ ବିବାହ କରିଥାନ୍ତି ସୁଖରେ ବିବାହ କରିଥାନ୍ତି, ଆଜି ଯେତେବେଳେ ତା ପାଖରେ ଦୁଃଖ ପହଞ୍ଚିଛି, କିନ୍ତୁ ସେ ଦୁଃଖକୁ ଆପଣେଇ ନେଇକି ନିଜର ସାଥୀଟି କରି ନେବା ପାଇଁ ସେ ଚାହୁଁଛି। ସେ ବହୁତ ବଡ଼ ସମାଜକୁ ଗୋଟେ ଶିକ୍ଷା ଦେଉଛି ଯେ ବିପଦ ବେଳେ ଯେ ପ୍ରକୃତ ବନ୍ଧୁ ସେ ହିଁ ଆଜି ବନ୍ଧୁ। ମୁଁ ଚିନ୍ତା କରୁଛି ମୋ ଜୋଇଁ ପ୍ରକୃତ ହିଁ ମୋର ବନ୍ଧୁ ଆଉ ପ୍ରକୃତର ଉପଯୁକ୍ତ ଜୋଇଁ ସିଏ, ଯିଏକି ଆଜି ମୋ ବିପଦ ବେଳେ ସେ ମୋ ପାଖରେ ଆସି ଛିଡ଼ା ହେଲା ଆଉ ବିପଦ ବେଳେ ସେ ନିଜର ମୋ ପରିବାରକୁ ବା ମୋ ଝିଅକୁ ନିଜର ଆପଣେଇ ନେଲା।
କ'ଣ କରିବୁ, ବହୁତ ଆଶା କରିଥିଲୁ ଝିଅଟି ବାହାଘର କରିମି ବୋଲି, ଦାଣ୍ଡରେ ବାହାଘର କରିକି ଆଣିବି ବୋଲିକି। ବହୁତ ଦିନ ହେଲା ଦେନା ପାଉନା କରିକି ଦୁନିଆ ଟଙ୍କା ସୁଧିଆର ଫୁଧିଆର କରିକି ସେ ଲୋକଙ୍କ କତିରୁ ଆଣିଥିନି। ସେ ନଥିଲେ ଘରେ, ମୁଁ କିନ୍ତୁ ଟଙ୍କା ସବୁ ସୁଧିଆର କରିକି ଆଣିଥିନି। ଆଣି ଜିନିଷପତ୍ର ମା ଝିଅ ଯାଇକି ମତୁରୁ ଯାଇକି ବହୁତ ଗାଡ଼ି ଫାଡ଼ିରେ ଯାଇ କିଣିକି ଆଣିକି ରଖିଥିନି। ଆଉ ସବୁ ତ ଏଇଭଳିଆ ରାତାରାତି ହେଲା, ମୁଁ କ'ଣ କରିମି ଆଉ? ସେମାନେ କହୁଛନ୍ତି ଯାହା ଦିଅ ନ ଦିଅ, ଆମେ ମନ୍ଦିର ବାହାଘର କଲେ ବି ଆମେ ଚଳିବ, ଖାଲି ବି ପଠେଇଦେଲେ ଆମର ଚଳିବ, ଆମର କିଛି ଦରକାର ନାହିଁ। ପ୍ରକୃତରେ ସାହାଯ୍ୟ ଯିଏ ଅଛି ବିପଦରେ ଠିଆ ହେଇପାରିଲା ସେ ହେଲା ବନ୍ଧୁ। ଦଉ ନ ଦଉ ଆସି ତୁମ କତିରେ ଠିଆ ହେଇପାରିଲା, ରାତାରାତି ଶୁଣିଲା ନିଆଁ ଲାଗିଛି, ଆସି ପହଞ୍ଚିଲା, 2ଟା ରାତିରେ ଆସି ପହଞ୍ଚିଲା। ଆଉ କ'ଣ କରିବି? ଯୋଉ କହୁଛି ବହୁତ ଭାଗ୍ୟମାନ ମୋତେ ସାହାଯ୍ୟ କଲେ, ସେମାନେ ଆସି ପହଞ୍ଚି ପାଇଲେ ମୋ କତିରେ।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.